ଓଡ଼ିଶାରେ ବର୍ତ୍ତମାନ ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲାଣି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଝାରପଡ଼ା ଅଞ୍ଚଳରେ, ଲକ୍ଷ୍ମୀସାଗର ଅଞ୍ଚଳରେ, ବଡ଼ଗଡ଼ ଥାନା ଅଞ୍ଚଳରେ ଏବଂ କଟକ ତିଗିରିଆ ଘଟଣା ତ ଆପଣ 2-3 ଦିନ ତଳେ ଶୁଣିଥିବେ। ଡିସେମ୍ବର 10 ତାରିଖ ଦିନର ଘଟଣା ବି ଜାଣିଛନ୍ତି। ବେଗୁନିଆ, ଖୋର୍ଦ୍ଧା, ବୋଲଗଡ଼ ଏହିସବୁ ଅଞ୍ଚଳରେ ମାତ୍ରାଧିକ ବେଆଇନ ଗୋଚାଲାଣ ହେଉଛି। ତତ୍ସହିତ ଗୋମାଂସ ମଧ୍ୟ ବିକ୍ରି ହେଉଛି। ଭୁବନେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ଗୋମାଂସ ବିକ୍ରି କରାଯାଉଛି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ବିରିୟାନୀ ଦୋକାନରେ ଗୋମାଂସରେ ତିଆରି ବିରିୟାନୀ ତିଆରି କରି ବିକ୍ରି କରାଯାଉଛି ବୋଲିକି। ଏହି ଘଟଣା ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲାଣି। ଲଜ୍ଜା ଲାଗୁଛି। ବର୍ତ୍ତମାନର ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ଆଜି ସନ୍ଧ୍ୟା ପାଖାପାଖି 6 ଘଣ୍ଟା ସମୟରେ ଝାରପଡ଼ା ଅଞ୍ଚଳରେ ଯେଉଁ ମନ୍ଦିର ଅଛି ଆମର ଡାଳଖାଇ ମନ୍ଦିର, ସେଇ ମନ୍ଦିର ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ଗୋମାଂସ ନେଇକି ଯାଉଥିଲେ। ସ୍ଥାନୀୟ ଲୋକ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ହିନ୍ଦୁ ସେନା କାର୍ଯ୍ୟକର୍ତ୍ତା ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେବା ଫଳରେ ତାଙ୍କୁ ପୋଲିସ ନେଇ ଆଣିକି ଆଜି ଥାନାରେ ବସେଇଛି। ତା ଉପରେ ଆମେ ଲିଖିତ ଅଭିଯୋଗ କରିଛୁ, ଏଫଆଇଆର୍ ଦର୍ଜ କରିଛୁ। ବର୍ତ୍ତମାନ ଆମେ ସମସ୍ତେ ମିଶି ଗୋମାତାର ସୁରକ୍ଷା ପାଇଁ ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇ ତାଙ୍କୁ ଜଣେଇଛୁ, ତାଙ୍କୁ କହିଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଗୋମାତା କେମିତି ସୁରକ୍ଷିତ ହେବେ ଓଡ଼ିଶାରେ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନ ଯଥାଶୀଘ୍ର ରାଜ୍ୟ ସରକାର କେମିତି ପ୍ରଣୟନ କରିବେ, ତା ଉପରେ ଆମେ ନିଶ୍ଚିତ ରୂପରେ ସରକାରଙ୍କ ନଜରକୁ ଆଣିବୁ। ଏବଂ ତତ୍ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦାବି ନେଇ ମଧ୍ୟ ଆମେ ସରକାରଙ୍କୁ ଜଣାଇବୁ। ଆଉ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ 11 ମାର୍ଚ୍ଚ 2025 ତାରିଖ ଦିନ ଲୋୟର ପିଏମ୍ଜି ଠାରେ ସନାତନୀ କେଶରୀଆ ହିନ୍ଦୁ ବାହିନୀ ପରିବାର ତରଫରୁ ଆମେ 8ରୁ 10 ଜଣ ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଦାବି ନେଇ ଆମେ ଆମରଣ ଅନଶନରେ ବସିବାକୁ ଯାଉଛୁ। ସେହି ଅନଶନରେ ଯେଉଁ ଭୁବନେଶ୍ୱର ସହର ତଥା ଓଡ଼ିଶାର ଯେକୌଣସି ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ଯଦି ଆସି ସାମିଲ ହେବା ପାଇଁ ଚାହିଁବେ, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ଆଜ୍ଞା, ଅଭାବନୀୟ ଘଟଣା। ଭୁବନେଶ୍ୱର ସ୍ମାର୍ଟ ସିଟି, ରାଜଧାନୀ ଭୁବନେଶ୍ୱରରେ ଯଦି ଆଜ୍ଞା ଗୋ ମାଂସ ଧରା ହେଇପାରୁଛି, ୟାଠୁ ନିନ୍ଦନୀୟ ଆଉ ଲଜ୍ଜାଜନକ ଜିନିଷ ମୁଁ ଭାବୁଛି ଆଉ କିଛି ନାହିଁ ବୋଧେ। କାହିଁକି ଦେଖନ୍ତୁ, ଆମେ ବିଗତ ସପ୍ତାହ ହେଲା ୟା ଉପରେ କାମ କରୁଛନ୍ତି ପୁଲିସ। କୋଉଠି ନା କୋଉଠି ଜାଗା ବି ଠାବ ହେଉଛି, ଆଉ ବି ବହୁତ ସାରା ଜାଗା ଅଛି, ବହୁତ ସାରା ହୋଟେଲ ଗୁଡ଼ିକ ବି ଅଛି ଯୋଉଠିକି ସପ୍ଲାଏ ହେଉଛି। ତ କୋଉଠି ନା କୋଉଠି ଗୋଟେ ଟିମ୍ ଗଠନ କରିକି ଯୋଉଠି ଯୋଉଠି ବି ଏଭଳିଆ ଗୋ ମାଂସ ସପ୍ଲାଏ ହେଉଛି, ସେଟାକୁ ବନ୍ଦ କରିବାର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯଦି ଗୋ ମାତା କହୁଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ଗୋ ମାତା କହୁଛେ, ନିଜ ମାକୁ ଆଜ୍ଞା ଖାଇବା କାଟିକି ବିକ୍ରି କରିବାର ଦୁଃସାହସ କୋଉ ଅଭଦ୍ର କରିପାରିବ? ଇଏ ଯିଏ ବି ସେ ଅଭଦ୍ରମାନେ ଅଛନ୍ତି ଆଜ୍ଞା, ଆରେଷ୍ଟ ହେବାର ଆବଶ୍ୟକତା ନିହାତି ଭାବରେ ରହିଛି। ଏଭଳିଆ ଇନଡିସିପ୍ଲିନ, ଏଭଳିଆ ଇଲିଗାଲ କାମକୁ କୌଣସି ବି ମାତ୍ରାରେ ଟଲରେଟ୍ କରାଯିବା କଥା ନୁହଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କିଛି ଜଣ ଅଛନ୍ତି ଆଜ୍ଞା, ସେମାନେ ଗୋଟିଏ ଜିନିଷ ଭାବନ୍ତି କି ପଶୁ କ'ଣ ହିଁ ହବ। ତ ଯୋଉ ବି ଲୋକ ଏଇସବୁ କାମରେ ଲିପ୍ତ ଅଛନ୍ତି, ଏଇଟା ମୁଁ ବାରମ୍ବାର କହିବି, ଏଇଟା ଗୋଟେ ବଡ଼ ଚେନ୍। ଏଇଟା ଆଜିଠୁ ହଉନି ଆଜ୍ଞା। ବିଗତ ବହୁତ ଦିନରୁ ଆମେ ଏଫଆଇଆର୍ ଦଉଥିଲୁ, ରେସ୍କ୍ୟୁ ମଧ୍ୟ କରିଛୁ, ବିଭିନ୍ନ ଜାଗାରେ ଠାବ ମଧ୍ୟ କରିଛୁ, କିନ୍ତୁ କେସ୍ ମାନେ ବହୁତ ୱିକ୍ କେସ୍ ରହୁଛି, ଖସି ଯାଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବୋଥ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଯାଉଛି, ଯଦି ଗୋ ମାତା କହୁଛେ ଆମେ, ତାହେଲେ ସେ ଯୋଉ ପଶୁର ଯୋଉ ଲିଷ୍ଟ ଅଛି, ସେଇଠୁ କୋଉଠି ନା କୋଉଠି ସେ ଗୋ ମାତାକୁ ସାଇଡ୍ କରିବାକୁ ପଡ଼ିବ। ମା କେବେ ପଶୁ ହେଇପାରିବନି ଆଜ୍ଞା। ତ ସେତିକ ରେସ୍ପେକ୍ଟ, ସେତିକ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହିଛି। ଆଉ ଇଏ ଯୋଉ ଅଛନ୍ତି ଆଜ୍ଞା, ଇଏ ଦି ଜଣ ଖାଲି ନେଇକି ଯାଉଥିଲେ, these are suppliers, ମାନେ ଆପଣଙ୍କ ଡେଲିଭରି ବୟ। ମେନ୍ କଲପ୍ରିଟ୍ କୋଉଠି ଅଛି? ହୁ ଚେନ୍ ଲବି କିଏ ଅଛି? ପଲିଟିକାଲି କିଛି କାହାର ଲିଙ୍କ ଅଛି କି? କାହିଁକି ଆଜ୍ଞା ଦେଖନ୍ତୁ, ପଲିଟିକାଲି ଲିଙ୍କ ନହେଲେ ଏଇଟା କଦାପି ସମ୍ଭବ ନୁହଁ। ମୁଁ ବାରମ୍ବାର କହୁଛି, ଯିଏ ବି ଥାଉ, କୋନ ଯିଏ ବି କିଏ ଥାଉ, ଆରେଷ୍ଟ ହେବାର ଆବଶ୍ୟକତା ରହିଛି। ତଦନ୍ତ ଆଇନ ତା ବାଟରେ ଯିବାର ନିହାତି ଭାବରେ ଆବଶ୍ୟକତା ରହିଛି। ଏଇ କେସ୍ରେ ଯୋଉଠି ଗୋମାତାର କଥା ଆସୁଛି, ହିନ୍ଦୁତ୍ୱର କଥା ଆସୁଛି, ଯୋଉଠି ଆମେ ଆମର ସନାତନ ଧର୍ମକୁ ରେସ୍ପେକ୍ଟ ଦଉଛେ, ସେଇଠି କୋଉଠି ନା କୋଉଠି ଆବଶ୍ୟକତା ରହିଛି whosoever that person is ଆରେଷ୍ଟ ହଉ, ଫରୱାର୍ଡ ହଉ, ନିହାତି ଭାବରେ ଆବଶ୍ୟକତା ରହିଛି। ଓଡ଼ିଶାରେ ବନ୍ଦ ହେବା ଦରକାର, ସମଗ୍ର ଭାରତରେ ବନ୍ଦ ହେବା ଦରକାର, କିନ୍ତୁ ଆମ ଘର ଓଡ଼ିଶା, ଯେହେତୁ ଆମେ ରହୁଛେ ଓଡ଼ିଶା, ସମଗ୍ର ଚେନ୍ ମୁଁ କହିଲି ନା, ଏଇଟା ଆଜ୍ଞା ଗୋଟେ ଦି ଜଣ ତିନି ଜଣ ଲୋକଙ୍କର କାମ ନୁହଁ। This is the entire chain should be arrested, ପୁରା ଚେନ୍। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବିନା ପଲିଟିକାଲ ଅନୁମତିରେ, ବିନା ପଲିଟିକାଲ ବ୍ୟାକ୍ ସପୋର୍ଟରେ ଏଇଟା ହବାଟା ଅସମ୍ଭବ। ଯିଏ ବି କେହି ଅଛନ୍ତି, ମୁଁ ଅନୁରୋଧ କରିବି, ମାନ୍ୟବର ଆଇଆଇସି ନିଜେ ଜଣେ ହିନ୍ଦୁ, ମାନ୍ୟବର ଡିସିପି ନିଜେ ଜଣେ ହିନ୍ଦୁ, ମାନ୍ୟବର ସିପି ନିଜେ ଜଣେ ହିନ୍ଦୁ, ମାନ୍ୟବର ଡିଜି ନିଜେ ଜଣେ ହିନ୍ଦୁ, ମୁଖ୍ୟମନ୍ତ୍ରୀ ଜଣେ ହିନ୍ଦୁ, ଡେପ୍ୟୁଟି ଚିଫ ମିନିଷ୍ଟର ଦି ଜଣ ହିନ୍ଦୁ। ଆଜ୍ଞା, ଏଇଟା ସେଣ୍ଟିମେଣ୍ଟର କଥା ଆଜ୍ଞା, ଗୋ ମାଙ୍କର କଥା, ରକ୍ଷା ସୁରକ୍ଷାର କଥା। ଆରେଷ୍ଟ ହେଇକି ଫରୱାର୍ଡ କରିବାର ଆବଶ୍ୟକତା ରହିଛି। ଯିଏ ବି କେହି ଥାଉ, କୌଣସି ପଲିଟିକାଲ ପାର୍ଟିରୁ ଥାଉ, କଦାପି ଜିରୋ ଟଲରେନ୍ସ ଦେଖେଇବାର ଆବଶ୍ୟକତା ରହିଛି।